ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସପନ ଦେଖୁଛି ଭଲ ମୁଁ ପାଉଛି, ସପନ ଦେଖୁଛି ଭଲ ମୁଁ ପାଉଛି, ମୋ ସପନେ ଆସି କିଏ କଲା ଗୁଣି। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ହୋ ଜାଣିନି ଠିକଣା କିଏ ସେଇ ବୀର, ଅଜଣା ମୁହଁ ବି ଲାଗୁଛି ନିଜର, ଅଜଣା ମୁହଁ ବି ଲାଗୁଛି ନିଜର। କାହାକୁ କହିବି ଏ ମନର କଥା, କିଏ ବା ବୁଝିବ ଏ ମନର ବ୍ୟଥା, କିଏ ବା ବୁଝିବ ମନର ବ୍ୟଥା। ତାକୁ ଝୁରି ଝୁରି ଦିନ ଗଲା ସରି, ତାକୁ ଝୁରି ଝୁରି ଦିନ ଗଲା ସରି, ସତେ ହେବି କି ମୁଁ ତା ଘର ବହୁରାଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ ଶୁଣ ମୋ ମନର ବାଣୀ, ପ୍ରିୟ ମିତଣୀ। ସଖୀ, ସତରେ କଣ ମୋ ସପନଟା ସତ ହବ?
ହଁ ଲୋ ମା।
ନିଶ୍ଚୟ ମା।
ସତରେ କଣ ସେ ରାଜକୁମାର ମୋ ପାଖକୁ ଆସିବେ?
ଯେ ମା।
ହଁ।
ତମେ ଜଣେ ରାଜକନ୍ୟା, ରାଜକନ୍ୟା ପାଇଁ ତ ଜଣେ ରାଜକୁମାର ଆସିବ ନା।
ତମେ ସତ କହୁଛ?
ସତରେ ମା। ଆଲେ ଏଇ ଯେ ମା।
ହଁ ସଖୀଲୋ।
ଯେ ମା।
ଦେଖୁନ, ଖେଳରେ ଖେଳରେ ମୁଁ ଗୋଟେ କଥା ସମ୍ପୂର୍ଣ୍ଣ ଭୁଲି ଯାଇଛି।
କଣ କିଲୋ?
ଆଜି କୋଉ ଦିନ ଜାଣିଛ?
ଏଇ ଯେ ମା।
ହଁ।
ଜାଣିଛ, ତମେ ମୋ ମନ କଥା ନା କେବେ ଭୁଲିବନି। ଆଜି ମୁଁ ଠିକ ଜାଣିଥିଲି, ଆଜି ମୁଁ ଠିକ ଜାଣିଥିଲି, ସେଇ ଦେବଦେବ ମହାଦେବଙ୍କର ଆଜି ମହାଶିବରାତ୍ରି, ସେଇଥିପାଇଁ ଜାଣିଛ, ମୁଁ ସବୁ ପୂଜା ଜିନିଷ ନା ମୋ ସାଥିରେ ଆଗରୁ ଧରିକି ଆସିଛି।
ହଁ। ସତରେ?
ଆମେ ଡେରି ନ କରି ସେ ଶିବ ମନ୍ଦିରକୁ ଶୀଘ୍ର ଚାଲିଯିବା ଲୋ।
ଏ ମା।
ଯେ ମା।
ତାହେଲେ ମତେ କହିଲନି କଣ ପାଇଁ?
କଣ ପାଇଁ ନା, ମୁଁ ଭାବୁଥିଲି ତମକୁ ମୋ ମନ କଥା ଜଣା ଅଛି କି ନାହିଁ।
ଠିକ ଅଛି ବଉଲ, ତାହେଲେ ଡେରି ନ କରିକି ଶୀଘ୍ର ଶୀଘ୍ର ମନ୍ଦିରକୁ ଚାଲିଯିବା।
ଠାକୁର ଦର୍ଶନ ପାଇଁ ଯିବା ଲୋ।
ତାହେଲେ ଆସଲ ସଙ୍ଗାତେ।
ଠିକ ଅଛି।
ଦେବଦେବ ମହାଦେବ, ତମେ ତ ସବୁ ଜାଣିଛ ପ୍ରଭୁ। ଆମ ଏଇ ସୌନ୍ଦର୍ଯ୍ୟ ନଗରୀରେ ଯେତେ ବି ପୁତ୍ର ସନ୍ତାନ ମାନେ ଜନ୍ମ ହେଉଛନ୍ତି, ସମସ୍ତେ ମୃତ୍ୟୁବରଣ କରୁଛନ୍ତି। ଆଉ ସେଇ ଗୋଟିଏ ପୁତ୍ର ସନ୍ତାନ ଲାଭ କରିବାକୁ ମୋ ବଡ଼ ଭାଇ ଆଉ ମୋ ଭାଉଜ 21 ବର୍ଷ ପାଇଁ ତୀର୍ଥଯାତ୍ରାକୁ ଚାଲିଗଲେ। ଆଉ ମୁଁ ଏକୁଟିଆ ଏତେ ବଡ଼ ରାଜ୍ୟକୁ ଶାସନ କରୁଛି। ଠାକୁରେ, ମୁଁ ଆଉ ଏତେ ବଡ଼ ବୋଝ ସମ୍ଭାଳି ପାରୁନି। ଠାକୁରେ, ମୋ ବଡ଼ ଭାଇକୁ ଶୀଘ୍ର ଫେରେଇ ଆଣନ୍ତୁ।
ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ, ରାଜକୁମାରୀଙ୍କର ଜୟ ହେଉ।
ଗୁମସ୍ତା।
ରାଜକୁମାରୀ, ମୋ ପ୍ରଣାମ ଜ୍ଞାନ କରନ୍ତୁ ରାଜକୁମାରୀ।
ହଉ, ହେଲା ହେଲା। ଗୁମସ୍ତା।
ରାଜକୁମାରୀ।
ତମେ ଏଇଠି? ରାଜ୍ୟରେ ସବୁ ଠିକଠାକ ଅଛି ନା?
ସମସ୍ତେ କୁଶଳ ଅଛନ୍ତି ରାଜକୁମାରୀ। କିନ୍ତୁ ରାଜକୁମାରୀ, ଆପଣଙ୍କୁ ମୁଁ ରାଜ୍ୟ ସାରା ଖୋଜି ବୁଲିଲି, ଆସି ଦେଖେ ତ ଆପଣ ଏଇ ମନ୍ଦିରରେ ଅଛନ୍ତି।
ହେଲେ କାହିଁକି? ତମେ କଣ ଜାଣିନ କି ଆଜି ହଉଛି ମହାଶିବରାତ୍ରି?
ହଁ ରାଜକୁମାରୀ, ହଁ।
ସେଇଥିପାଇଁ ମୋ ସହଚରୀ ମାନଙ୍କ ସାଙ୍ଗରେ ଘେନି ମୁଁ ମନ୍ଦିରକୁ ଆସିଛି।
ଏଇଥିପାଇଁ? କିନ୍ତୁ ରାଜକୁମାରୀ, ଆଉ କିଛି ଜଣାଇବାର ଥିଲା କି?
ଶୁଣ।
ହଁ।
ତମେ ତ ଜାଣିଛ, ଆମ ଏଇ ସୌନ୍ଦର୍ଯ୍ୟ ନଗରୀର ଦୁଃଖ ବିଷୟରେ ତମେ ସବୁ ଜାଣିଛ।
ଜାଣିଛି ରାଜକୁମାରୀ।
ସେଇ ଦୁଃଖ ଜଣେଇବା ପାଇଁ ମୁଁ ମହାଦେବଙ୍କ ଚରଣ ତଳକୁ ଆସିଛି।
ଓ, ଏଥିପାଇଁ?
ହଁ।
କିନ୍ତୁ ରାଜକୁମାରୀ, ମୁଁ ତ କହିବି ଆପଣ ଏଇ ମନ୍ଦିରକୁ ଆସିକି ବହୁତ ବଡ଼ ଭୁଲ କରିଦେଲେ।
ମାନେ?
ମାନେଟା ଏଇଆ ଯେ ଇଏ ଯୋଉ ଦେଖୁଛନ୍ତି, ଏଇଟା ହଉଛି ଗୋଟିଏ ପଥର ମୂର୍ତ୍ତି। ଆଉ ଏଇ ପଥର ମୂର୍ତ୍ତିରେ ଆପଣ ଯେତେ ମୁଣ୍ଡ କଚାଡ଼ି କଚାଡ଼ି ବାଡ଼େଇଲେ ମଧ୍ୟ ଆପଣଙ୍କ ମୁଣ୍ଡ ଫାଟି ଲହୁଲୁହାଣ ହେଇଯିବେ ସିନା, ସେଇ ପଥର ଭିତରୁ ଭଗବାନ ବାହାରି ଆସି କହିବେନି, ଉଠ ମା ଉଠ, ଆଜିଠୁ ତମ ରାଜ୍ୟର ଦୁଃଖ ଦୂର ହେଇଗଲା ବୋଲି। ଆଉ ଆମ ମହାରାଜା ଯୋଉ 21 ବର୍ଷ ପାଇଁ ତୀର୍ଥଯାତ୍ରା କରିବାକୁ ଯାଇଛନ୍ତି, ସିଏ ମଧ୍ୟ କେବେ ଫେରି ପାରିବେନି ରାଜକୁମାରୀ। ଆଉ ତାଙ୍କରି କୋଳରେ ପୁତ୍ର ସନ୍ତାନଟିଏ କେବେ ବି ହବନି ରାଜକୁମାରୀ।
ଗୁମସ୍ତା, କହିଲି ପରା ମୁହଁ ବନ୍ଦ କର। ତମେ ଏସବୁ କଣ କହିଯାଉଛ? ତମେ ଭଲ ଭାବରେ ଜାଣିଛ ସେ ହେଉଛନ୍ତି ଏ ସୃଷ୍ଟିକର୍ତ୍ତା।
ସୃଷ୍ଟିକର୍ତ୍ତା?
ତାଙ୍କ ବିଷୟରେ ଏମିତି କହିବାକୁ ତମକୁ ଟିକେ ବି ସଂକୋଚ ଲାଗୁନି?
କାହିଁକି ସଂକୋଚ ଲାଗିବ? ଆପଣ କୁହନ୍ତୁ, ମତେ କାହିଁକି ବା ସଂକୋଚ ଲାଗିବ? ଇଏ କଣ ସତରେ ଭଗବାନ? ଇଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ମୋଠୁ ମୋ ମାକୁ ଛଡ଼େଇ ନେଲେ? ଇଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ଆମ ମହାରାଜାଙ୍କ କୋଳରେ ପୁତ୍ର ସନ୍ତାନଟିଏ ମଧ୍ୟ ଦଉନାହାନ୍ତି? ଇଏ ଯଦି ସତରେ ଭଗବାନ ହେଇଥାନ୍ତେ, ତାହେଲେ କାହିଁକି ଆମ ରାଜ୍ୟ ସାରା ଦୁଃଖର ଲହରୀ ଖେଳି ଉଠୁଛି? ଆପଣ କହନ୍ତୁ ରାଜକୁମାରୀ, ଆପଣ କହନ୍ତୁ। ମୁଁ ତ କହିବି ଏଇଟା ହଉଛି ଗୋଟିଏ ପଥର, ପଥର, ପଥର।
ଗୁମସ୍ତା, କହିଲି ପରା ମୁହଁ ବନ୍ଦ କର। ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ ଗୁମସ୍ତା। ଯଦି ଆମେ ଆମ ଦୁଃଖ ଭଗବାନଙ୍କୁ ନ ଜଣେଇବା, ତାହେଲେ ଆଉ କାହାକୁ ଜଣେଇବା କୁହ?
ନିଶ୍ଚୟ ଜଣେଇବା ରାଜକୁମାରୀ। ମୁଁ ଏମିତି ଜଣେ ବ୍ୟକ୍ତିଙ୍କୁ ଜାଣିଛି, ତାଙ୍କ ସମ୍ମୁଖରେ ଯିବା ମାତ୍ରକେ, ସିଏ ମୁଖ ଦେଖିଲା ମାତ୍ରକେ ଗତ, ବିଗତ, ଭବିଷ୍ୟତ କଥା ସବୁ କହିଦେଇ ପାରନ୍ତି ରାଜକୁମାରୀ।
କିଏ ସେ?
ସିଏ ଆଉ କେହି ନୁହନ୍ତି, ସିଏ ପ୍ରଭୁ ନାରାୟଣଙ୍କ ଅବତାର, ସିଏ ହେଉଛନ୍ତି ତ୍ରିକାଳଦର୍ଶୀ ବାବା। ହଁ, ତାଙ୍କ ସମ୍ମୁଖରେ ଯଦି ଆମେ ଯିବା, ତାହେଲେ ନିଶ୍ଚୟ ଆମ ରାଜ୍ୟରେ ସବୁ ଦୁଃଖ ଖଣ୍ଡନ ହେଇଯିବ ରାଜକୁମାରୀ।
ତାହେଲେ ସେ କୋଉଠି ଅଛନ୍ତି?
ଅଛନ୍ତି ରାଜକୁମାରୀ, ଆମ ରାଜ୍ୟରେ ଯୋଉ ଜଙ୍ଗଲ ଅଛି, ସେଇ ଜଙ୍ଗଲ ମଧ୍ୟରେ ଗୋଟିଏ ଆଶ୍ରମ ଅଛି, ସେହି ଆଶ୍ରମରେ ବାବା ବାସ କରୁଛନ୍ତି।
ଏ ଗୁମସ୍ତା, ଏ।
ହଁ ରାଜକୁମାରୀ।
ମୁଁ ଶୀଘ୍ର ତାଙ୍କୁ ଦର୍ଶନ କରିବାକୁ ଯାଉଛି।
ତାହେଲେ ଚାଲନ୍ତୁ ରାଜକୁମାରୀ।
ଠିକ, ନା ନା।
ଆଉ?
ଏଇଠି ଅପେକ୍ଷା କର, ମୋ ସହଚରୀ ମାନଙ୍କଠୁ ମୁଁ ବିଦାୟ ମାଗି ନେଉଛି।
ଆଜ୍ଞା ରାଜକୁମାରୀ।
ସଖୀମାନେ, ଆଲେ ଏ ସହଚରୀ, ଏ ସବୁ କିଛି ତମେ ଶୁଣି ସାରିଥିବ, ମୁଁ ଆଉ ତମକୁ କଣ କହିବି ଲୋ?
ହଁ, ଆମେ ସେଇଠିରେ ଥାଇ ନା ସବୁ ଶୁଣି ଦେଇଛୁ।
ଦେଖ।
ଜେମା।
ଆଜି ଯଦି ମୁଁ ସେ ତ୍ରିକାଳଦର୍ଶୀ ବାବାକୁ ଦର୍ଶନ କରିବାକୁ ନ ଯିବି, ତାହେଲେ ଆମ ରାଜ୍ୟର ଦୁଃଖ ଆହୁରି ବଢିଯିବ।
ହେଲେ ଜେମା, ତମେ କଣ ସତରେ ମ ସତରେ ଆମମାନଙ୍କୁ ଛାଡ଼ିକି ଆଜି ଚାଲି ଯାଉଛ?
କଣ?
ନାଇଁ ନାଇଁ ନାଇଁ, ନାଇଁ, କିଏ କହିଲା? ରାଜକୁମାରୀ ଯିବେ ବାବା ସାଙ୍ଗରେ, ମାନେ ବାବାଙ୍କ ଆଶ୍ରମକୁ ଦୁଃଖ ଜଣେଇବା ପାଇଁ ଯିବେ। ତମେ ଚାରି ଜଣ ଯଦି ଚାହିଁବ, ମୋ ସାଥିରେ ଆସିପାରିବ, ହେଲା।
ଚାଲୁନ।
ଜେମା।
ହଁ।
ସତରେ କଣ ଆମେ ଯିବାଟା ଉଚିତ ହବ? ହେଲେ ମୋ ମନ କହୁଛି ତମ ସାଥିରେ ଯଦି ଆମେ ଯିବୁ ନା, ଜମା ଭଲ ହବନି।
କାହିଁକି ଲୋ?
କାହିଁକି ନା ଏଇଟା ତମ ଛଡ଼ା ଆଉ କେହି ବୁଝିପାରିବେନି।
ଠିକ ଅଛି ରାଜକୁମାରୀ, ସେମାନେ ନ ଯାଆନ୍ତୁ, କିନ୍ତୁ ଆପଣ ଆସନ୍ତୁ, ଶୀଘ୍ର ଚାଲନ୍ତୁ।
ଠିକ ଅଛି।
ଚାଲନ୍ତୁ ରାଜକୁମାରୀ।
ତାହେଲେ ମୁଁ ଆସୁଛି ବଉଲ।
ହେଲେ ଜେମା, ତମେ ଯେମିତି ଯାଇକି ନା ହେଲେ ଶୀଘ୍ରଟା ଚାଲି ଆସିବ।
ଠିକ ଅଛି ବାବା।
ଚାଲନ୍ତୁ ରାଜକୁମାରୀ, ଶୀଘ୍ର ଚାଲନ୍ତୁ।
ତାହେଲେ ମୁଁ ଆସୁଛି।
ତାହେଲେ ଠିକ ଅଛି।
ଆସୁଛି ଲୋ ବଉଲ।
ସାଙ୍ଗ।
ହ୍ୟାଲୋ।
ଦେଖିଲ ନା, ଦେଖିଲ ନା, ଆମ ରାଜଜେମା କେମିତି ଆଜି ଆମମାନଙ୍କୁ ଏକୁଟିଆରେ ଛାଡ଼ି ଦେଇକି ସେଇ ଗୁମସ୍ତା ସହିତ ଚାଲିଗଲେଣି।
ହଁ ମା।
ହେଲେ କାହିଁକି ମ, କାହିଁକି ସେ ଏମିତି କଲେ ଲୋ?
ଆଲୋ ଏ ସାଙ୍ଗ।
ଛୁଆଟି ଦିନରୁ ନା ଗୋଟେ ବି ମୁହୂର୍ତ୍ତ ଆମକୁ ଅଲଗା କରିନଥିଲା।
ହଁ ଲୋ।
ହେଲେ ସେ ରାଜଜେମା ଆଜି ଆମକୁ ଛାଡ଼ିକି ଚାଲିଗଲେଣି।
ତମେ ତ ଜାଣିଛ, ସେ ହେଉଛନ୍ତି ରାଜ୍ୟର ରାଜକୁମାରୀ।
ଆଉ ଜାଣିଛ?
କଣ କିଲୋ?
ଜଣେ ନାରୀ ହେଇବା କେତେ ଦିନ, କେତେ ଦିନ ଆମ ଏତେ ବଡ଼ ସୌନ୍ଦର୍ଯ୍ୟ ନଗରୀକୁ ଶାସନ କରିବେ କହିଲ?
ସତ କଥା ମା।
ତାଙ୍କ ଦୁଃଖ କଷ୍ଟ ଆମେ ମାନେ ଦୂର ନ କରିବା, ଆମେ ମାନେ ନ ବୁଝିବା, ଆଉ କିଏ ବୁଝିବ କହିଲ ଲୋ?
ହଁ ଲୋ।
ଏ ଭଉଣୀ।
ହଁ।
ମୁଁ ସେଇ ଦେବଦେବ ମହାଦେବଙ୍କୁ ପ୍ରାର୍ଥନା କରୁଛି, ଆମ ରାଜଜେମା ତାଙ୍କ କାମରେ ନା ସଫଳତା ହୁଅନ୍ତୁ।
ହଁ ଲୋ।
ଏ ତମ ମନ କଣ କହୁଛି? ମୋ ମନ କହୁଛି ଆଜି ମୁଁ ଏଇ ମୁହୂର୍ତ୍ତ, ଏଇ କ୍ଷଣ ମୋ ଉଆସକୁ ଚାଲିଯିବି। ମୁଁ ଜମା ଏଇଠି ରହିବିନି ଲୋ।
ଆଲୋ ଏ ସାଙ୍ଗ।
ହଁ।
ମୁଁ ବି ଏ ଉଦ୍ୟାନରୁ ଚାଲିଯିବି ନିଜ ଉଆସକୁ।
ତମେ ବି ଯିବାକୁ ଚାହଁ?
ଆଲୋ।
ଏ ଭଉଣୀ, ଆସଲ, ଆମେ ସାଙ୍ଗ ହେଇ ଚାଲିଯିବା ଆମ ନିଜ ଉଆସକୁ।